ପୁଣି ଚର୍ଚ୍ଚାରେ ବଲାଙ୍ଗୀରର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ଏବେ ପ୍ରକଳ୍ପ କାମ ଆଗେଇ ଚାଲିଛି। ଏପଟେ ବିସ୍ଥାପିତ ହେବେ ଗାଁ ଲୋକେ। ପ୍ରକଳ୍ପରେ ବିସ୍ଥାପିତ ହେବାକୁ ଥିବା ପ୍ରଥମ ଗାଁ ପରଧିଆପାଲିର ବିସ୍ଥାପିତଙ୍କୁ କାଲି ଗାଁ ଛାଡ଼ିବାକୁ ହେବ। କରୋନା ସମୟରେ ଗାଁ ଲୋକେ ଭିଟାମାଟି ଛାଡ଼ିବାକୁ ନାରାଜ। ସଠିକ୍ କ୍ଷତିପୂରଣ ପାଇନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ପରଧିଆପାଲି ବାସିନ୍ଦାଙ୍କ ସହ ଏନେଇ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ ବଲାଙ୍ଗୀର ଜିଲ୍ଲା ମାଗୁରବେଡ଼ାରେ ଆଗେଇ ଚାଲିଛି ବଲାଙ୍ଗୀରର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ଆଉ ଗୋଟିଏ ପଟେ ବିସ୍ଥାପିତ ହେବାକୁ ଥିବା ପରଧିଆପାଲି ଗାଁ ଲୋକଙ୍କୁ ତାଗିଦ କରିସାରିଲାଣି ଜିଲ୍ଲା ପ୍ରଶାସନ ଗାଁ ଛାଡ଼ିବା ପାଇଁ। ୟା ଭିତରେ ଗାଁ ଲୋକ କିଭଳି ରହିଛନ୍ତି ଏବଂ ଏଇ ଯେଉଁ ତାଗିଦ କରିସାରିଛି ଜିଲ୍ଲା ପ୍ରଶାସନ, ଏହାକୁ କେମିତି ଦେଖୁଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କୁ ନୋଟିସ୍ କରିସାରିଛି ଜିଲ୍ଲା ପ୍ରଶାସନ ଗାଁ ଛାଡ଼ିବା ପାଇଁ?
କଲେକ୍ଟର ଲୋକଙ୍କୁ ଭୁର୍ତ୍ତା ସୁର୍ତ୍ତା କରି କାମ କରସନ୍, କାରଣ ଧମକି ଦେଇକରି କାମ କରୁଛନ୍। ଆମେ କହୁଛୁଁ ଯେ ଆମର କ୍ଷତିପୂରଣ ଠିକ୍ ହିସାବରେ ଦିଆ ହଉ, ଆମର ସୁବିଧା କରାହଉ। ଆମେ ସୁବିଧା କରି ସାରିଲା ପରେ ଆମେ ଆପେ ଆପେ ନିଜର ସୁବିଧା ନେଇଯାଇଛୁ ବୋଲୁଛୁ। କିନ୍ତୁ କଲେକ୍ଟର ଚାହୁଁଛନ୍ କିଛି ନି କରି କରି ଜୋର ଜବରଦସ୍ତ ପୁଲିସ ଲଗେଇ କରି ଆମକୁ ଖେଦବାର୍କେ ଚାହୁଁଛନ୍।
ଆମେ ଯେନ୍ ଜାଗାରେ ଯେ ବି ଜମି ବାଡ଼ି ଘର ଦ୍ୱାର କରୁଛୁଁ, କାହାର ଘର ହେଇଛେ ତ କାହାର କିଏ ଡିହି ନି ଘିନବାର୍, କାହାର ଛତ ହେଇଛେ ତ କାହାର ଲିମିଟେଡ଼ ପଡ଼ିଛେ, ଏନ୍ତା ସବୁ ଅସୁବିଧା ମାନେ ଅଛି। ତ ଆମକୁ ସମୟ ଦେଲେ ନିକେ ଆମେ ଆମର ନିଜେ ନିଜେ ଆମେ ନିକେ ଘର ଛାଡ଼ିକି ଚାଲି ପଳେଇ ଯିମୁ।
ଗୋଟିଏ ପଟେ ଯଦି ଦେଖିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାମ ଆଗେଇ ଚାଲିଛି, ଅପରପକ୍ଷରେ ଯେଉଁମାନେ ବିସ୍ଥାପିତ ରହିଛନ୍ତି ଗାଁ ଛାଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ବିସ୍ଥାପିତଙ୍କୁ କହିସାରିଥିବା ବେଳେ ବିସ୍ଥାପିତମାନେ ଦାବି ରଖିଛନ୍ତି, ସମୟ ମାଗିଛନ୍ତି। ପର୍ଯ୍ୟାୟ ଅନୁସାରେ ଯେଉଁ ଦାବି ରହିଥିଲା ସମସ୍ତ କ୍ଷତିପୂରଣ ଯୋଗାଇ ଦିଆଯାଉ, ତାପରେ ଭିଟାମାଟି ଛାଡ଼ିବେ। ଦେଖିବା ରହିଲା ଏବେ ଲୋୟର ସୁକତେଲ ପ୍ରକଳ୍ପର ଭାଗ୍ୟ କ'ଣ ହେଉଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।